ଆଉ ଡେଇଁ ଡେଇଁ ଗୋଟେ ହେଇଠି ହଲୁଛି ଖାଲି।
କଳା ବଞ୍ଚି ରହୁ, ବଡ଼ କଥା।
ଯାତ୍ରା ବଞ୍ଚି ରହୁ।
ମୁଁ ଭାବେ
ଓଡ଼ିଶାର ନମ୍ବର ୱାନ୍ ନାଟ୍ୟ ସଂସ୍ଥା ହେଉଛି କୋଣାର୍କ ଗଣନାଟ୍ୟ।
ନାଇଁ, କୋଣାର୍କ, ତୁଳସୀ, ଶିବାନୀ।
ଅଛନ୍ତି,
ଏବେ ସୂର୍ଯ୍ୟ ମନ୍ଦିର ସବୁ ଭଲ ଅନୁଷ୍ଠାନ।
ଭାଇ ଶୁଣନ୍ତୁ, ପୁରୁଣା ପାର୍ଟି ଯେହେତୁ ଆମେ ସବୁବେଳେ ଆପଣଙ୍କୁ ଭଲ ପାଉ।
ପୁରୁଣା ପାର୍ଟି ହିସାବରେ କୋଣାର୍କ, ଶିବାନୀ, ତୁଳସୀ।
24 ବର୍ଷ ଯାହା ଥିଲେ ବର୍ତ୍ତମାନ ବି ସେଇଆ।
କାହିଁକି ନା ବାସ୍।
ସେଇଥିପାଇଁ କୋଣାର୍କ ନମ୍ବର ୱାନ୍।
କାହିଁକି ନା ନାଇଁ।
ଷ୍ଟାଫ ଚେଞ୍ଜ ହୁଅନ୍ତିନି ଏଠି ଆଉ।
କିନ୍ତୁ ତୁଳସୀ ଆଉ ଯୋଉଟା କହିଲେ ଶିବାନୀ, ତାଙ୍କର ଷ୍ଟାର ଚେଞ୍ଜ ହୁଅନ୍ତି।
ଆଉ ଗୋଟେ କଥା। ଭାଇ, ମୁଁ
ତେଣୁ ଯୋଉ କୋଣାର୍କ ଚେଞ୍ଜ ନ କରୁଛି, ସେଟା ଭଲ ନା ଖରାପ, ମତେ ଖାଲି କୁହ।
ସବୁଠୁ ବେଷ୍ଟ ଆଣ୍ଡ ବେଟର।
ସମସ୍ତଙ୍କୁ ନେଇ ଆସ।
ହଁ, ପୂଜା।
ଓମ୍ କୁମାର।
ଓମ୍ ଆସିଛି ତ? ରେଡି ରେଡି ସବୁ। ଜୟ ଜଗନ୍ନାଥ। Ready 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 ready. ଆରେ, ଛୋଟ ମଣିଷଟା ଆସିଛି କି? କେମିତି କଣ ଆସିଛ? ଛୋଟ ମଣିଷଟା ତ ଆରଥର ଯାଇନଥିଲ।
ନିଅ, ତମକୁ ମୁଁ ସେଉ ଦେଇ।
ରୂପା, ସେପଟେ ବସ। ହାଏ, ସେପଟେ ସେ ପଳା, ସେପଟେ ଚେୟାର ପଡ଼ିଯିବ। ହଁ।
ଆରେ ବାବା ରେ ବାବା।
ଗାଡ଼ି ଚାବି ତ ମୁଁ ଆଣିନି।
ଆଉ ରହିଲି।
ଗାଡ଼ିରେ ଅଛି ଚଗଲୁ।
नमस्ते ओम जी, आप भोजी खाएंगे? क्या खाएंगे? चिकन, मटन,
खाएंगे जो बना है।
मछली?
बोले ओ हिंदी थोड़ा बोले।
ମିଟୁନା ବାବା ଆସଲୁ ଓହ୍ଲେଇ ପଡିଲୁ। ଧନକେ ଚିଲ୍ଲେ ମନକେ ଚିଲ୍ଲେ ଛେଇ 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 ନନି।
ଖାଉ ସାଦା ଆମିଷ। ସେପଟେ ଯାଅ। ଆହା, ହେଁ, ପକୋଡ଼ା ଛାଙ୍କୁଛନ୍ତି ବା। ଥମ୍ସଅପ୍ ଚାଲିଛି ଆଗେ। ଥମ୍ସଅପ୍ ଟିକେ ବା, ରାତିରେ ଭଏସ ପଡ଼ିଯିବ ତମର। ଥମ୍ସଅପ୍ କାହିଁ ପିଉଛ?
କଣ ଭୟସ ପଡିଯିବ?
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବଗିଚା ଭିତରେ। ଭୋଜି ତ ହଉଛି, ଆଉ ନନା ହେରିକା ସବୁ ଆସୁଛନ୍ତି। ଆମର ଜିତୁ ବାବୁ, ରୂପା, ମୁନା ସମସ୍ତଙ୍କୁ ସେ ଡାକିଛନ୍ତି, ଆସୁଛନ୍ତି। କିନ୍ତୁ ଆମେ ଆସି ସାରିଛୁ ଅଲରେଡ଼ି। ମିଟୁନା, ମୁଁ, ଆମ ଚିଣ୍ଟୁ ବାବୁ, ରାଜ ବାବୁ ସମସ୍ତେ ଆସିସାରିଛୁ। ଏଠୁ କାଳିଆ ହାତାରେ ଯୋଉ ଭାଇ ଭୋଜି କରୁଥିଲେ,
ମୁଣ୍ଡ ବାଜିବ।
ଟୁକୁ ଭାଇ।
ଟୁକୁ ଭାଇ, ଟୁକୁ ବାବୁ, କୁନା ବାବୁ ସମସ୍ତେ ଆସୁଛନ୍ତି। ବିଶେଷ କରି ଇଏ ହଉଛନ୍ତି ଟୁକୁ ବାବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ବାହାରିଛୁ ଗୋଟେ ଭୋଜିରେ।
ମକର ଭୋଜି, ମକର ଭୋଜି, ମକର ଭୋଜି। ଏଟା ହଉଛି ଖୁଣ୍ଟାପଡ଼ା।
ବର୍ତ୍ତମାନ ଆମେ ଖୁଣ୍ଟାପଡ଼ାରେ ଅଛୁ।
ଏଠି ଭଲ ଭଲ ଶୁଆ ମିଳନ୍ତି। ଆମେ ଶୁଆ ନେଇଥିଲୁ, ମୁଁ ନେଇ ଭୁବନେଶ୍ୱର ଦେଇଥିଲି, ସିଆଡ଼େ ସବୁ ଦେଇଥିଲି, ସବୁ ହଜେଇ ଦେଲେ, ଛାଡ଼ିଦେଲେ, ଉଡ଼ିଗଲେ, ଚାଲିଗଲେ, ଆଉ ନାହାନ୍ତି। ଭଲ।
ଏ ବର୍ଷ ନବନି?
ନାଇଁ, ଏ ବର୍ଷ ଆଉ ନେବିନି ଶୁଆ।
ନାଇଁ, ନିଜେ ଯେମିତି ଯତ୍ନ ନେବା, ଯେମିତି ଆମ ରଖି ସେମିତି।
ଗୋଟେ ସ୍ପେଶାଲ। ହଁ, ଯତ୍ନ ନେଲେ, ନିଜେ ରଖିଲେ ସବୁ ସେମିତି ହବ।
ଏମାନଙ୍କୁ ସବୁ ନେଇ ଦଉଛୁ ଆମେ, ସେ କିଏ ଉଡେଇ ଦଉଛନ୍ତି, କିଏ ମାରି ଦଉଛନ୍ତି, କିଏ ଛାଡ।
ମୁଁ ନେଇ ସବୁ କଷ୍ଟ କରିକି ଦେଲି, ଦେଖିଲା ବେଳକୁ କିଛି ଲାଭ ହେଲାନି, ସବୁ ଗୋଟେ ଦେଲେ।
ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଭୋଜିରେ। ଭୋଜିଟା
ମକର ତ ଆମର ଟିକେ ମୟୂରଭଞ୍ଜରେ ସ୍ପେଶାଲ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏପଟେ ଟିକେ ଆମର ଟିକେ ବେଶୀ। ଆଜି ଗୋଟେ ଭୋଜି ହଉଛି, ଏବେ ଯାଉଛୁ।
ଭୋଜିର ଆୟୋଜକ ମାନେ ହଉଛନ୍ତି ଆମର ଗତ ବର୍ଷ କି ତିରସ୍ତା ବର୍ଷ, ତିରସ୍ତା ବର୍ଷ ଆମର ପାଟି ପଡିଥିଲା କାଳିଆ ହତା। ଏଟା କେଉଁଝର ବୋଧେ।
ସେ ଜଙ୍ଗଲ ଭିତରେ।
ସେ ଗୋଟେ ଜଙ୍ଗଲ ଭିତରେ ଗୋଟେ ସେ ଏରିଆ ଅଛି, ଏତେ ଏତେ
ପୁରା ଜଙ୍ଗଲରେ ପଡିଥିଲା ପାଟି।
ହଁ, ଜଙ୍ଗଲ ଯେ ମୋର ଜଣେ ସାଙ୍ଗ ସେଠି ମ୍ୟାରେଜ କରିଛନ୍ତି ଉଦୁଳାରୁ, ଆମ ନୂଆ ଗାଁରୁ।
ସେ କାଳିଆ ହତାରୁ ଏଇଠୁ ହବ 20-25 କିଲୋମିଟର କାଳିଆ ହତା। ଆଉ ସେଇଠି ଆମେ ଯେହେତୁ ଯାଇଥିଲୁ ସେତେବେଳେ କଣ ଗୋଟେ କାରଣ ପାଇଁ।
ନା, କାରଣ ଏଇଆ ଯେ ସେତେବେଳେ ଗୋଟେ ପ୍ରୋଗ୍ରାମ ଥିଲେ, ସେ କହିଲେ ଆମେ ଯୋଉ ଇଏ ଡ୍ୟାମ୍ ଯିବା,
କଙ୍କଡାହାଡ଼।
ନାଇଁ, କଣ?
ନାଇଁ, ସେ ଆଗକୁ ଗୋଟେ ଡ୍ୟାମ ଅଛି।
ସେ ଗୋଟେ ଡ୍ୟାମରେ ଭୋଜି ହବା କଥା।
30 କିଲୋମିଟର ପାଖାପାଖି।
ସେ ଡ୍ୟାମରେ ଭୋଜି ହବା କଥା, ବାତ୍ୟା ପାଇଁ ସେ ଭୋଜିଟା ବନ୍ଦ ହେଇଗଲା।
ହେଇପାରିନଥିଲା, ତେଣୁ ସେମାନେ ଅପେକ୍ଷା କରିଥିଲେ। ତେଣୁ ଯେହେତୁ ଖୁଣ୍ଟାପଡ଼ା ଆସିଛୁ ଏଇଠି 20-25 କିଲୋମିଟର।
ନାଇଁ, 20 କିଲୋମିଟର।
20 କିଲୋମିଟର। ତେଣୁ ସେମାନେ ସବୁ ଆସିଛନ୍ତି।
ଆଉ ନିହାତି ଭାବରେ ଆମମାନଙ୍କୁ, ମୁଁ ଯିବାକୁ ଆଜି ଚାହିଁନଥିଲି, ମୁଁ କହିଲି ସେମାନେ ଯିବେ, ମୁଁ କାହିଁ ଯିବି?
ଏଇ
ସେମାନେ ନିଜେ ଆସିକି କହିଲେ, ମ୍ୟାଡ଼ାମ ଆପଣ ଚାଲନ୍ତୁ।
ସମସ୍ତଙ୍କୁ ଡାକିଛନ୍ତି, ସମସ୍ତଙ୍କୁ ଏ ଟୁ ଜେଡ୍।
ତେଣୁ ଯେହେତୁ ଡାକିକି ଗଲେ ଆଉ ତ ମନା କରିହେବନି, ତେଣୁ ଯିବା।
ଆମର ଜିତୁ ପାଖରୁ ନନା, କେଳୁବାବୁ, ନଳିନୀ, ରୂପା, ମୁନା, ଏ ଟୁ ଜେଡ୍ ସମସ୍ତଙ୍କୁ ଡାକିଛନ୍ତି।
ଆମେ ତ ବର୍ତ୍ତମାନ ବାହାରିଲୁ। ମ୍ୟାନେଜର ବାବୁ
ତେଣୁ ଆମେ ବର୍ତ୍ତମାନ ଆମର ମ୍ୟାନେଜର ଚିଣ୍ଟୁ ବାବୁଙ୍କୁ ଧରି ବାହାରୁଛୁ। ଆଉ ସବୁ କିଏ କିଏ ଆସିଛନ୍ତି ଗଲେ ଦେଖା ହବ।
ଗାଡ଼ିରେ ବସିନି, ଆମେ ବାଇକରେ ବସିଲୁ।
ଚାଲନ୍ତୁ ଯିବା, ଆଜିର ବ୍ଲଗ୍ସ ଆରମ୍ଭ କରିବା। ମକର ଭୋଜି।
ଗଡ଼େଇ ଗଡ଼େଇ ରହିଥା।
ଆସ।
ଷ୍ଟାର୍ଟ ମାରିବି, ଗଡ଼ିକି ପଳେଇବ ଗାଡ଼ି।
ବାସ୍।
ଆମର ଗଡ଼େଇ ଗଡ଼େଇ ଯାଉ।
ଏଇ 500 ମିଟର ଦୂର, ତେଣୁ ବାଇକରେ ଯିବା। ଆଉ ଆଗେ ଆଗେ ଛାଡ଼ିଦେ, ମୁଁ ତାପରେ ମୁଁ ଯିବି। ଆଉ
ଆମେ ଦେଖିନୁ ବା।
ଖସେଇ ପକା ଟେକିକି ସେଇଠି ଆଗରେ। ସେଇପଟେ ଗଲାବେଳେ ଡାହାଣ ସାଇଡ୍ ହାଫ୍ କିଲୋମିଟର ସେ କହିଲେ ପା, ରୁମ୍ରୁ ଏଇଠି ଆମର ରୁମ୍ରୁ ହାଫ୍ କିଲୋମିଟର। କେଉଁଝର, ମୟୂରଭଞ୍ଜ ଏପଟେ ଟିକେ କିନ୍ତୁ ପରିବେଶଟା କିଏ କ'ଣ କହେ ମୁଁ ଜାଣିନି, ମାନେ ଶାନ୍ତି ଏରିଆ ବହୁତ, ମାନେ ସେ ପବନର ମିଠା ଅଛି। ସେ କହିଲେ ହାଫ୍ କିଲୋମିଟର ଭିତରେ ଆମେ ଆମର ଖୋଜୁଛୁ, ପାଉନୁ କୋଉଠି ଆମ୍ବ ବଗିଚା ଅଛି।
ଆମେ ଯାଇ ପୁରା ଜଙ୍ଗଲ ଭିତରୁ ଆସିଲୁ ଯାଇ।
ଏଇ ଆମ୍ବ ବଗିଚା ସବୁ ଦେଖାଯାଉଛି, କିନ୍ତୁ ପୁଣି ସେ କହୁଛନ୍ତି 200 ମିଟର ପୁରା ପାଖରେ। ତାମାନେ ଆମେ ଯୋଉଠି ରହିଛେ ପୁଣି ଫେରିଛୁ ପଛ। ମାନେ ଆକ୍ଚୁଆଲି ୟା ଭିତରେ ଅଛି କି ନାହିଁ ସନ୍ଦେହ, କିନ୍ତୁ ଗାଡ଼ି ଗୁଡ଼ାକ ଠିଆ ହେଇଛି ସେଠି। କାହା ଘର କି କ'ଣ ଜାଣି ହଉନି। ଏପଟେ ଗୋଟେ କୁକୁଡ଼ା ଫାର୍ମ।
ଏଟା ଘର
କିଏ କାହା ଘର ହେଇ କାହା ଘର ପଶି ଆଇଲେ ରେ। ନାଇଁ ନାଇଁ ନାଇଁ, ପଳେୟା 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 ପଳେୟା। ସେ କହିଲେ ଡାହାଣ ହାତୀ। ସବୁ ତ ବଗିଚା ଭିତରେ ଘର, ଆସିକି ଆମେ ଜଣଙ୍କ ଘର ପଶିଗଲେଣି। ନାଇଁ, ସେ ଡାହାଣ ହାତୀ ପୁରା ସେପଟେ।
ସେପଟେ।
ଜାଗାଟା ବି ସେମିତି ଭୋଜି କଲା ଭଳିଆ ଦେଖାଯାଉଛି ନୁହଁ? ପଶିଗଲା ଆଉ ଘର ଅଛି।
ଜଙ୍ଗଲ।
ଏଇଟା ଏତେ ବଡ ଜଙ୍ଗଲଟା ଏଇଠି କୋଉଠି ହେଇଥିବ। କାହିଁରେ କେତେ ଖୋଜିବା ଏପଟେ। ଏଇଟା ତ ଗୋଟେ ବଗିଚାଟେ ଅଛି ଦେଖାଯାଉଛି। ଖୋଜି ଖୋଜି ଆମେ ବିରକ୍ତ ହେଇଗଲୁଣି, ଇତିମଧ୍ୟରେ ପାଇଲୁ ଠିକଣା। ଦେଖିବା ସେ ଆଗରେ ଯାଉଛନ୍ତି। ଆଉ ରାଜବାବୁ ଆସୁଛନ୍ତି, ରାଜ ସିଂହ। ହଁ,
ଆଇଛି।
ଆରେ ଆମେ ପରା ଏଠୁ ଫେରିକି ଯାଇଥିଲେ, କାହିଁ ତ ପାଇଲେନି ନା?
ହଁ,
ଆଉ ଟିକେ ଭିତରକୁ ଏପଟେ ଫେରିକି ଆଇଲୁ।
ଆଉ ସେଇଠୁ ଫେରିକି ଆଇଲୁ।
ଏଇପଟୁ।
ହଁ, ସେଇ ପଡ଼ିଆ ଭିତରୁ ଫେରିକି ଆଇଲୁ।
ହଁ, ସେଇଠି ବସ।
ଏଇଟା ମୁନା ହେରିକା ଆସୁଛନ୍ତି ବା, ସେଥିପାଇଁ ଗାଡ଼ିଟା ଏଠି ୟୁଟର୍ନ ଦେଲି।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏ କେଉଁଝର।
ଏ କେଉଁଝର ମୟୂରଭଞ୍ଜ।
ବାଁକୁ ଯାଇକି ଡାହାଣକୁ, ବାଁକୁ ଯାଇକି ବାଁକୁ, ଗୋଟେ ପୁରା ଗୋଳା ପଡ଼ିବ।
ସିଧା ଯାଇକି ବାଁକୁ। ହଁ, ବାଁକୁ।
ନାଇଁ ନାଇଁ, ଆଗକୁ ଡାହାଣକୁ, ଡାହାଣକୁ ଯାଇକି ବାଁକୁ।
ଆଗକୁ ଡାହାଣକୁ ଯାଇକି ବାଁକୁ।
ରାଇଟ୍ ସାଇଡ୍, ବାଁକୁ ପଳାଇଲେ ଗଗନ।
କାମ ଅଛି, ଟିକେ ଟାଇମ୍ ଦେଇପାରିବୁ ଗଲେ? ହଁ, 400 ଟଙ୍କା ଦେଖ।
ପୁରା ଆମ୍ବ ତୋଟା ଭିତରେ। ଆଉ ହଠାତ୍ କେମିତି ଜଣେ ପାଇବ ଏଠି ନ ଦେଖିଲେ?
ନାଇଁ, ଭଲ ଜାଗାଟା ଏଇଟା ନା।
ଜାଗା ବଢିଆ ଜାଗା। ଆରେ ଏତେ ଭିତରକୁ ନ ଦେଖିଲେ କେମିତି ପାଇବ ଜଣେ? ଆମେ ସେଇଥିପାଇଁ ଆସିକି 6 ଥର ଫେରି ଯାଉଛୁ, ପାଉନୁ।
ଏଇଟା ଦୀପନ ନାଇଁ।
ହଁ, ଏଠି ଗୋଟେ ଘରଟେ ବି ହେଇଛି ଆଉ।
ଏକା ଥରକରେ ପଳେଇ ଆଇଲୁ।
ହଁ,
ଚିଣ୍ଟୁ।
କାଇଁ ମତେ ଯେତେବେଳେ ଆଣିଲା ସେତେବେଳେ ଆଣି ପାଇଲେନି। ବସନ୍ତ ଭାଇ।
ମନ୍ଦିରରେ।
ହଁ, ବସନ୍ତ ଭାଇ, ଡାକି ଆଣୁନ।
ମନ୍ଦିରରେ ଅଛନ୍ତି।
ଏଇ ହଁ ଭାଇ, ନମସ୍କାର ନମସ୍କାର। କ'ଣ କ'ଣ ସବୁ ଚାଲିଛି ଆଗେ ଦେଖିବା କ'ଣ ହେଇଛି, ତାପରେ ସବୁ କିଏ କ'ଣ ସବୁ ଆୟୋଜନ କରିଛନ୍ତି, ତାପରେ ସବୁ ଚିହ୍ନିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବା। ଇଏ ତ ପୁରା ଗାଡ଼ିରେ କାଠ ଆଇଛି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ବା ପୁରା ଫାର୍ମ ଭିତରେ ବଢିଆ ଜାଗାଟେ ଆଉ ନିରୋଳା ଘରଟେ। ଆଉ ସେ କ'ଣ ପକଡ଼ା ହଉଛି? ପକଡ଼ା ଛଙ୍କା ଚାଲିଛି ନାଇଁ? ଏଇଟା ଚୁଙ୍ଗୁଡ଼ି। ଏପଟେ କ'ଣ ହେଇଛି ଭାଇ?
ମଟନ।
ମଟନ। ସେପଟେ କ'ଣ?
ଦେଶୀ ଚିକନ।
ଏଇଟା ଦେଶୀ ଚିକେନ।
ଖଟା।
ସେପଟେ ଖଟା, ଡାଲି, ଛତୁ ବି ହେଇଛି, ସାଧା ଖାଇବେ ଯିଏ ରବିବାର।
ଡାଲି, ଛତୁ।
ଖଟା, ଡାଲ ଫ୍ରାଏ, ଏଇଟା କ'ଣ? ଛତୁ ଫ୍ରାଏ, ସେ ରାଇସ୍ ଆଉ କ'ଣ। ସେ ବହୁତ ଆଇଟମ୍ ହେଇଛି।
ଥାଉ, ସେଇଟା କାଲି ଇଏରେ ସେଟା ଥାଉ ଇଏରେ, ସେଟା କାଟିଦିଅ।
ଥଣ୍ଡା ଟିକେ ଟିକେ ପିଇଦେବା ଆଗ ଆଉ।
ଏଇଟା କାଟିଦେ।
ଥଣ୍ଡା ଥାଉ ଆର।
ଆହା, ହେଁ, ପକଡ଼ା ଛାଙ୍କୁଛନ୍ତି ପା। ଥମ୍ସଅପ୍ ଚାଲିଛି ଆଗେ। ଥମ୍ସଅପ୍ ଟିକେ ଟିକେ ବା, ରାତିରେ ଭଏସ ପଡ଼ିଯିବ ତମର। ଥମ୍ସଅପ୍ କାହିଁ ପିଉଛ?
କଣ ଭୟସ ପଡିଯିବ?
ଯାହା ହବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବଗିଚା ଭିତରେ। ଭୋଜି ତ ହଉଛି ଆଉ ନନା ହେରିକା ସବୁ ଆସୁଛନ୍ତି। ଆମର ଜିତୁ ବାବୁ, ରୂପା, ମୁନା ସମସ୍ତଙ୍କୁ ସେ ଡାକିଛନ୍ତି, ଆସୁଛନ୍ତି। କିନ୍ତୁ ଆମେ ଆସି ସାରିଛୁ ଅଲରେଡି। ମିଟୁନା, ମୁଁ, ଆମ ଚିଣ୍ଟୁ ବାବୁ, ରାଜ ବାବୁ ସମସ୍ତେ ଆସିସାରିଛୁ। ଏଠୁ କାଳିଆ ହାତାର ଯୋଉ ଭାଇ ଭୋଜି କରୁଥିଲେ,
ମୁଣ୍ଡ ବାଜିବ ଏବେ।
ଟୁକୁ ଭାଇ।
ଟୁକୁ ଭାଇ, ଟୁକୁ ବାବୁ, କୁନା ବାବୁ ସମସ୍ତେ ଆସିଛନ୍ତି।
କୁନ ଭାଇ। ଟୁକୁ।
ବିଶେଷ କରି ଇଏ ହଉଛନ୍ତି ଟୁକୁ ବାବୁ।
ଇଏ ଜଣେ କଳାକାର, ସମସ୍ତେ କଳାକାର।
ମିଟୁନାଙ୍କ ପାଖରେ ସମସ୍ତେ ଜଣେ ଜଣେ କଳାକାର।
ସମସ୍ତେ ଗାଁ ଡ୍ରାମାରେ ତାଙ୍କ ନିଜ ଗାଁରେ ସବୁ
ଓହୋ,
ଆମେ ସେଠି ଯାଇଥିଲୁ,
କଳାକାର।
କାଳିଆ ହାତକୁ ଏ ବର୍ଷ ତୁ କାଟିଦେବୁ।
ତାଙ୍କ ଗାଁରେ ଗୋଟେ କ୍ୟାମ୍ପ କରିଥିଲୁ ଆଉ ଗୋଟେ ଭୋଜି ହବାର ଥିଲା, ତେଣୁ ଏଇଠି ଭୋଜିଟେ ହଉଛୁ।
କୋଉ ମାସରେ? ପଣା ବେଳେ ସେଠି ଯାତ୍ରା ପଡେ ଆଉ ଏ ବର୍ଷ ରଙ୍ଗମହଲ ଯାଉଛି ଆଉ।
ପଣା ବେଳେ। ଆଉ ଏ ଭାଇମାନେ ସବୁ ଆସିଛନ୍ତି। ଏଇଠି ଗୋଟେ ଆମ ପାର୍ଟି ପାଖରେ ଗୋଟେ ଖାଇବା ପିଇବା ହଉଛି, ମକର ଭୋଜି ଆଉ।
ଆଜ୍ଞା, ଆସନ୍ତୁ।
ଲିଟୁ ଭାଇ ଆସ, ଲିଟୁ ଭାଇ ଆସ।
ଆଉ ଜଣେ ଭାଇ ଆସିଲେ, ଲିଟୁ ବାବୁ। ଆଜ୍ଞା। ଆଉ ବାକି ସବୁ ଭାଇମାନେ ଆମର ଆସୁଛନ୍ତି। ଆସିଲା ପରେ ସମସ୍ତଙ୍କ ସହିତ କଥା ହବା, ପରିଚୟ ହବା ଆଉ ଖାଇବା ଆଉ ମଧ୍ୟ।
କାଳିଆ ହାତରୁ ଭାଇମାନେ ସବୁ ଆସିସାରିଛନ୍ତି, ବାକି ଆମ କଳାକାର ମାନେ ଟିକେ ଆସିନାହାନ୍ତି।
ଆସିନାହାନ୍ତି। ଏସବୁ ଶୋଇ ଉଠିକି ନନା ପୂଜା ସାରୁଛନ୍ତି, ପୂଜା ସାରିକି ଫେରିବେ ସମସ୍ତେ।
କଳାକାର ଶୀତ ଦିନ ଶୋଇ ପଡିଛନ୍ତି।
ସବୁ ଆସିବେ, ସବୁ ଆସିବେ।
ମିଟନା ବାବା, ଆପଣଙ୍କ ବ୍ଲଗ ମୁଁ ଦେଖେ।
ଆଜ୍ଞା, ଧନ୍ୟବାଦ।
ହଁ, ସେଇ ବ୍ଲଗ ତ ହଉଛି ଆଉ।
ମୋର ଦେଖେ ତମର ପ୍ରାୟ ଦେଖିବେ, ମୋର ସବସ୍କ୍ରାଇବର ଆପଣ ଇଏ କରୁନଥିବେ।
ଆଜ୍ଞା।
ମୁଁ ତ ଥିବେ ଆପଣଙ୍କ ଇଏରେ।
ଆଜ୍ଞା,
ସମସ୍ତେ ଆସିଲେ ଗୋଟେ ଫଟୋ ଉଠେଇବା ନାଇଁ?
ହଁ,
ହଁ, ବାସ୍।
ହଁ, ସମସ୍ତେ ଆସନ୍ତୁ।
ଆସନ୍ତୁ, ସମସ୍ତେ ଆସନ୍ତୁ।
ଆଉ ଟିକେ ଠାକୁର ପୂଜା।
ଇଏ ଭାଇ ଆମର ଏଇଠିକାର ଲୋକାଲ ଭାଇ। ଇଏ ଜାଗା ଠିକ କରିଛନ୍ତି ଭୋଜି ପାଇଁ।
ଇଏ ବି ଆମର ଲିଟୁ ଭାଇ।
ହଁ, ଇଏ ବି ଭାଇ ଆମର ଲୋକାଲ ଭାଇ।
ଇଏ ବି।
ଇଏ ଜାଗା ଠିକ କରୁଛନ୍ତି, ଇଏ ଜାଗା ଠିକ
ଇଏ ଜାଗା ଠିକ କରିଛନ୍ତି।
ଧୂସା ଧୂସା
ସିଲେକ୍ସନ ମାଷ୍ଟର।
ନାଇଁ, ଜାଗାଟା କିନ୍ତୁ ବଢିଆ ହେଇଛି, କିନ୍ତୁ ବୋଧେ ରାତିରେ ଭୋଜି କରିବାଟା ଏଠି ଠିକ ହବନି।
ଯୋଉ ଆମର ହିରନ,
ଆଉ ଗୋଟେ ଦୂର ହେଇଗଲା, ଆଉ ଗୋଟେ ମୋ ଜାଗାଟା।
ଆମ ଜଗତସିଂହପୁର ତାଙ୍କର।
ଏଇଠି ନା? ଓହୋ ହୋ, ଆଚ୍ଛା, ସେଇଥିପାଇଁ ଜାଗାଟା ଭଲ ଅଛି, ପାଣି ଅଛି ଆଉ ଘର ଗୋଟେ ବି ଅଛି। ସୁନ୍ଦର ବଗିଚାରେ ଖାଇବା ମଧ୍ୟ କରିଛନ୍ତି, ସମସ୍ତେ ଖାଇବା ଆଉ।
ତୁ ଯା ନନାଙ୍କ ସହିତ,
ସମସ୍ତଙ୍କୁ ନେଇ ଆସ।
ତୁ ଏଇଖା ଯା।
ହଁ, ଆରେ ଜିତୁ ଆସିବା ପରେ ଆମର ରୂପାମୁନା ଆସିବେ।
ଜିତୁ ବାଟ ଦେଖିଛୁ?
ନା।
କାଇଁ?
ଜିତୁ, ଆରେ ମୁନା।
ଆରେ ଖାଇଲା ବେଳେ ଏକାଥରେ ଖାଇବା ନା ଆଉ, ଏଇଖିଣି ପକୋଡ଼ା ଖାଇଲେ ଲାଭ କଣ ହବ?
ପକୋଡ଼ା ମୁଁ ତ ଖାଇବିନି ମୋ ପାଖରେ।
ତୁ ତ ଖାଇବୁନି ଚିକେନ, ସେ କାହିଁକି ଆଣିଲେ ବେକାର?
ଚିକେନ ଖାଇବିନି, ଆଇଁଷ ଖାଇବିନି ରବିବାର।
ବାସ୍, ତୋର ତ କିଛି ନାହିଁ ଆଉ ସାଧା।
ତୋର ଖାଇବ ମାଉଁସ ଫାଉଁସ, ମୁଁ ଖାଇବି ଅଙ୍ଗୁରୁ।
ଛତୁ ହେଇଯିବା।
ଛତୁ, ଫଳ, ଅଙ୍ଗୁରୁ। ଏଟା କେଡ଼େ ନମ୍ବର ରାଜାଇ?
ହୁଁ।
ଏଟା କଣ ସାଧା ଖାଇବ ଯିଏ ଅଙ୍ଗୁର ଫଳ।
ଆମର ଆମିଷ।
ହଁ, ମୁଁ ଖାଇବିନି।
ନା, ଆସି ନନା ହାରିଆ।
ଇଏ ଆସିଲେ ମୁନା, ରୂପା, ଦୈତାନା ସମସ୍ତେ ଦି ଦି ଖଣ୍ଡ ଗାଡ଼ି ଆଇଲେ। ଆଉ ପୂଜା।
ଓମ୍ କୁମାର।
ଓମ୍ ଆସିଛି ତ ରେଡି ରେଡି ସବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଇବା ପୂଜା ଓମ୍ କୁମାରଙ୍କ ସାଥିରେ ଆସୁଛି। Ready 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 ready. ଆରେ ଛୋଟ ମଣିଷଟା ଆସିଛି କି? କେମିତି କଣ ଆସିଛ?
ପଳେଇଲେ।
ଛୋଟ ମଣିଷଟା ତ ଆରଥର ଯାଇନଥିଲ।
ନିଅ, ତମକୁ ମୁଁ ସେଉ ଦେଇଛି।
ରୂପା ସେପଟେ ପହ, ହାୟ ସେପଟେ ସେ ପଳା, ସେପଟେ ଚେୟାର ପଡ଼ିଯିବ।
ଇଆଡ଼େ ନ ଠିଆ ପରା।
ହଁ, ଆମ୍ବ ତୋଟାରେ ହଉଛି ଭୋଜି।
ହଁ ସାର୍।
କୁଆଡେ ରହିଗଲ ତୁ?
ଆରେ ଭାଇ, ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଖଣ୍ଡଗିରି। ହଁ ଲୋ, ହଁ।
ଲିଟୁ ଭାଇ, ଲିଟୁ ଭାଇ।
ତାରୁ ମେ ସେଉ
ଆମର ଏଠି ଦେଖ ଚାଲିଛି, ଏ ଦେଖେ।
ମାରିକି।
ହଁ, ସବୁ ବସିଛନ୍ତି ଆଉ।
ନା ନା।
ହଉ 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 ହଉ, ଚାଲୁ। ଖଣ୍ଡଗିରି ହବ ନା?
ହଁ।
ବୁଝି ବୁଝି, ସିଓର।
ଚଗୁଲୁ ରାଗ।
ଆରେ ବାବା ରେ ବାବା, ବର୍ତ୍ତମାନ କଥା ଆଉ।
ନାଇଁ, ଆପଣ ଗାଡି ଚାବି ତ ମୁଁ ଆଣିନି।
ହଉ ହଉ, ରହିଲି ପ୍ରଭୁ।
ସେ ଗାଡିରେ ଅଛି ଚଗଲୁ।
ତୁ କଣ ସେଠି ବସିଥିଲୁ କାହିଁ?
ହଁ।
ଜୟ, ଆସନ୍ତୁ।
नमस्ते ओम जी, आप
ବଢିଆ କରିବା।
भोजी खाएंगे? क्या खाएंगे? चिकन, मटन,
खाएंगे
ଓମ୍ ଭैया।
ହଁ, ବାବା, ରୋଷେଇ ଚାଲୁ
जो बना है।
मछली?
ଚାଲୁ, ବଢିଆ ବଢିଆ।
बात नहीं करूंगा।
ଏ ଚଗଲୁ, ଶୁଣୁ, ଏପଟେ ଆସ।
बोले ओ हिंदी थोड़ा मोरे
ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ମିଟୁନା ବାବା ଆସଲୁ ଓହ୍ଲେଇ ବୋଲ। ଧନକେ ଚିହ୍ନିଲେ ମନକେ ଚିହ୍ନିଲେ ଛି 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 ଲନନି କଣ
ବାସ୍, ସମସ୍ତେ ଆସିଗଲେ ବର୍ତ୍ତମାନ ରେଡି।
ଗୀତଟା ଗାଇବନି କଣ? ହଁ ଭାଇ, ଗୀତଟା କଣ?
ଏ ଶୁଣୁ,
ଛି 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 ଲନନି।
ଛିଲ ନନି ଛି।
वो गाना सुना नहीं।
ଫୋନ କରୁନୁ।
सुना ही नहीं?
ना।
अरे अरे, क्या करेंगे, ये टॉप गाना है अभी मार्केट में।
ना, मैं सुना नहीं।
सुना नहीं?
भैया गाते हैं, आप सुना नहीं?
ଭାଇରାଲ ହେଇଛି।
छी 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 लननी छी।
हाँ भाई, एक बार गाए थे, मैं सुना हूँ, बाकी।
आज बोल।
मेरे को पता नहीं। ଉଲ୍ଲାସ ବାବୁ, କଣ ପଳଉଛ ସାଡେ କୁଆଡେ?
ନା ନା,
ତୁମେ ନାଇଁ ଆସ, ତୁମେ ଆସ, ସେ ଜାଗା ଆମେ ବସିବା, ଆସ। ତୁମେ ଗଲାବେଳେ ଟାଇମ୍ ହବ।
ସାଧା ଅଲଗା, ଆଇଁଷ ଅଲଗା। ଇଏ ପୁରା ପକୋଡ଼ା।
ପକୋଡ଼ା ଦେଇଦିଅ ସବୁ।
ଜିତନ, ଏଇପଟକୁ ଆ।
ଅ ଜିତୁରେ ବି ସାଧା ଅଛି ନାଇଁ?
ଜିତନ ସାଧା, ମୁଁ ସାଧା।
ଜଗାବୁ ସାଧା? ଆମିଷ। ଆ ସେପଟେ ଯାଅ।
ଚନ୍ଦନ ଫନ୍ଦନ ମାରିକି ଆଇଛି।
ହଁ।
ତମେ ଆମିଷ ଏଠି ଆସିବ। ଏଇଠି ଟାଣି ଆଣେ, ଏଠି ଟାଣି ଆଣେ, ଏଇଠି ବସ।
ମୁନା, ମୁନାର ବି ସାଧା।
ଆଡୁ କଣ?
ଏଇଠି ବସ,
ସାଧା ଯାଅ ସେପଟେ।
ଏଇଠି ବସ।
ମୁଁ ନା କୋଉଠି ବସି ପଡିବେ ବଗିଚା ଭଳିଆ।
ଚିଣ୍ଟୁ।
ଜଗା ଭାଇ
ହଁ।
ବେଳେ କଲନି ଆଉ
ର, କଣ ଖାଇଲୁ ଦେଖିଆ?
କିଛି ନାହିଁ।
ମଟନ କେମିତି ହେଇଛି?
ଏଇଟା ମଟନ, ପୁରା ଉଦଳା ମଟନ। ତମ ଘରେ ଯେମିତି କରିଥିଲ,
ଉଦଳା ଗୋଟେ ମନେ ରଖିଛୁ, ଭୁଲି ପାରୁନୁ। ଆଉ
ତିନି ଥର ଖାଇଥିଲି ମୁଁ ସେଟା।
ପୁଣି ଏ ବର୍ଷ ଅଛି ଯେ
ଖାଇବେ ଆଉ ତୋର କଂସାର ଦେଇଦବ।
ତୋ ହଣ୍ଡା ଆଣି ବସେଇ ଦେଇ ତୋ ମନ।
ନା, ହଣ୍ଡା ନୁହଁ, ନଜର ଫଜର ପକେଇଦବ, କଂସାର ଦେଇଦବ। ସେ ଠୁଲିରେ ଦେଲା ବେଳକୁ 10 ଥର ଦଉଛ, ଆମେ ତ ଭାବୁଛନ୍ତି ଅଧିକ ଖାଉଛୁ।
ହଁ, କଂସାଇ ଦେଇଦେବି ବାଛି ବାଛିକି। ଆଉ ଏଠି କେମିତି କଣ ଖାଦ୍ୟ ହେଇଥିଲା?
ପୁରା
ସେ କଣ କଣ ହେଇଥିଲା?
ଦେଖ, ଏଇଟା ହଉଛି କଣ ହଉଛି ଇଏ ମଟନ, ଛତୁ, ଚିଙ୍ଗୁଡ଼ି।
ଛତୁ, ମଟନ। ହଁ ହଁ ହଁ, ଖାଇସାରି ମଲା ନାଞ୍ଜ ଯା।
ନା, ଚିଙ୍ଗୁଡ଼ି ତା ଲାଞ୍ଜଟା ଦେଖ, ତା ଲାଞ୍ଜ ତମେ ଲାଷ୍ଟ ଇଏ କଲ। ଆଉ ଇଏ ପକୋଡ଼ାର କଣ୍ଟା
ପକୋଡ଼ା ସବୁ ଭଲ ହେଇଥିଲା ତ?
ଆଉ ଭଲ ମାନେ।
ଖିଆ ପିଆ ସରିଲା, ଆମେ ଚାଲୁ, ସମସ୍ତେ ପଳେଇଲେଣି।
ହଁ, ସମସ୍ତେ ଗଲେଣି।
ହଁ, ନନା ହେରିକା ସବୁ ପଳେଇଲେ, ଆମେ ଏବେ ଯିବା। ଆଉ ପଳେଇବା, ଭାଇମାନେ ଆପଣମାନେ ସବୁ ଆସନ୍ତୁ। ରାତିରେ ରହିବେ ନା ପଳେଇବେ?
ଏଇଟା ପାଞ୍ଚ ଥର ଦେଖିବ ନା ଟିକେ ଦେଖିବ।
ନାଇଁ, ଯାତ୍ରା ଦେଖିବେ ନା ସବୁ।
ଭାଇ ଅଛି, ଭାଇ ଅଛି। ଆଉ ସବୁ ଭାଇମାନେ ଏ ଭାଇ ଅଛି।
ଆମେ ପଳେଇବୁ କାଲି ଯାଇବୁ।
ଭାଇ ଗଲେ ପାଞ୍ଚ ଥର।
ଆରେ ପଛ ଭାଇ ଅଛି।
ହଁ,
ଏଡିଟିଂ କରି କାଟିବେନି ଆମ ଗୁଡା।
ନା ନା,
ଏଡିଟିଂ କରି କରି ଆମର ଯେତିକି
ଯାଉଛୁ, ଏଠୁ ବାହାରିନୁ,
ଏମିତି ସବୁ ଆସନ୍ତୁ, କୋଣାର୍କ ଗଣନାଟ୍ୟକୁ ଭଲ ପାଇବା ଦିଅନ୍ତୁ।
ବର୍ତ୍ତମାନ ଖିଆ ପିଆ ସରିଲା, ସମସ୍ତେ ଗଲେଣି। ଆଜ୍ଞା ଆଜ୍ଞା।
ଆଉ ରତି ଭାଇଙ୍କ ମିଟୁନା ବାପାଙ୍କୁ ବେଶୀ ଭଲ ପାଇବା ଦିଅନ୍ତୁ।
ଜଗନ ଭାଇ। ହଁ, ନାଇଁ ନାଇଁ ନାଇଁ, ସମସ୍ତ କଳାକାରଙ୍କୁ ଭଲ ପାଆନ୍ତୁ, ସମସ୍ତେ ସବୁ ଅନୁଷ୍ଠାନକୁ ଭଲ ପାଆନ୍ତୁ। ଖାଲି ଆମ ଅନୁଷ୍ଠାନକୁ ନୁହଁ, ସମସ୍ତ କଳାକାରଙ୍କୁ ଭଲ ପାଆନ୍ତୁ।
ଏଇଠୁ ବାହାରୁ ତତେ କଲ୍ କରିବି ହେଲା।
କଳା ବଞ୍ଚି ରହୁ, ବଡ଼ କଥା।
ଯାତ୍ରା ବଞ୍ଚି ରହୁ।
ମୁଁ ଭାବେ ସବୁବେଳେ କୋଣାର୍କ ଗଣନାଟ୍ୟ।
ଓଡ଼ିଶାର ନମ୍ବର ୱାନ୍ ନାଟ୍ୟ ସଂସ୍ଥା ହେଉଛି କୋଣାର୍କ ଗଣନାଟ୍ୟ।
ନାଇଁ, କୋଣାର୍କ, ତୁଳସୀ,
ସବୁ ଅଛନ୍ତି।
ନାଇଁ,
ହଁ, ନାଇଁ ନାଇଁ
ଶିବାନୀ ସବୁ
ଅଛନ୍ତି, କିନ୍ତୁ
ନାଇଁ, ସବୁ ପାର୍ଟି ଅଛନ୍ତି।
ଏବେ ସୂର୍ଯ୍ୟ ମନ୍ଦିର, ସବୁ
କୋଣାର୍କ ହଉଛି ନମ୍ବର ୱାନ୍, ନାଟକ
ନା ନା ନା
ସବୁ ଭଲ ଅନୁଷ୍ଠାନ।
ହଉଛି ନମ୍ବର ୱାନ୍।
ଭାଇ, ଶୁଣନ୍ତୁ, ପୁରୁଣା ପାର୍ଟି ଯେହେତୁ ଆମେ ସବୁବେଳେ ଆପଣଙ୍କୁ ଭଲ ପାଉ।
ହଁ, ପୁରୁଣା ପାର୍ଟି ହିସାବରେ କୋଣାର୍କ, ଶିବାନୀ, ତୁଳସୀ।
ହଁ, ଆମେ ଆପଣଙ୍କୁ ସବୁ ଆଗରୁ ଭଲ ପାଇଛୁ, ଏବେ ବି ଭଲ ପାଇ ଅଛୁ, ଆଉ ଭଲ ପାଇ ଆଗକୁ ଭଲ
ହଁ ଆଜ୍ଞା,
କିନ୍ତୁ ଏତିକି ହେଲା, କୋଣାର୍କର
ପାଇବା ଥିବ।
ଧନ୍ୟବାଦ ଆଜ୍ଞା।
ପାର୍ଟିର 24 ବର୍ଷ ଯାହା ଥିଲେ ବର୍ତ୍ତମାନ ବି ସେଇଆ, ସେଇଥିପାଇଁ କୋଣାର୍କ ନମ୍ବର ୱାନ୍।
କାହିଁକି ନା ବାସ୍, କାହିଁକି ନା
ଆଉ ହୁଅନ୍ତିନି,
ଷ୍ଟାଫ ଚେଞ୍ଜ ହୁଅନ୍ତିନି ଏଠି ଆଉ।
ନାଇଁ ନାଇଁ,
କିନ୍ତୁ ତୁଳସୀ ଆଉ ଯୋଉଟା କହିଲେ ଶିବାନୀ, ତାଙ୍କର ଷ୍ଟାର ଚେଞ୍ଜ ହୁଅନ୍ତି,
ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା।
ହଁ,
ତାଙ୍କର କିଛି ମାନେ ଆସ୍ତବ୍ୟସ୍ତ ରୁହେନି।
କୋଣାର୍କର ଚେଞ୍ଜ ନାହିଁ, ସେଟା
ହଁ,
କୋଣାର୍କ
ଭଲ ନା ଖରାପ?
ଭଲ ଭଲ,
ସେଇଠୁ ବେଷ୍ଟ ଆଣ୍ଡ ବେଟର।
ସେତିକି ଧନ୍ୟବାଦ।
ଆଉ ତାପରେ ନାଇଁ ନାଇଁ, ମୋର ଗୋଟେ
ସେଇଥିପାଇଁ ଲୋକ ଭରସା କରୁଛନ୍ତି।
ଆମର ଏ ଭାଇ ନନା ଜଣକ ଭାଇ କୋଉଠି ମାନେ 300 କିଲୋମିଟର ଆମେ ଏଇ ନନାଙ୍କୁ ମୁଁ ଆଉ ସେ ଭାଇ ଆମେ ଯାଉ ନାଚ ଦେଖି କେବଳ କୋଣାର୍କ ପାଇଁ।
ନାଇଁ ନାଇଁ, ମୁଁ ଗୋଟେ ମୁଁ ଭାଇଙ୍କୁ ନାଇଁ ନାଇଁ, ମୁଁ ରତିନା ଆଉ ମିଟନା ଦିଦିକୁ ମୁଁ ଏତିକି ଭଲ ପାଏ, ସେ ଯେହେତୁ ସେଇ ଟାଇମରୁ ଅଛନ୍ତି, ମୋର ଗୋଟେ ଭଲ ପାଇବା ଅଛି।
କିନ୍ତୁ ତୁଳସୀ ଯଦି 500 ମାନେ 10,000 ଦେବ ଆମେ ଯିବୁ ବି ନାହିଁ।
ଯାହା ମୁଁ ଗୋଟେ ଭାଇକୁ ଦେଖିଲେ ମୋତେ ଗୋଟେ ଖୁସି ଲାଗେ।
ଅଛୁ, ଗୋଟେ ପୁରୁଣା ଅନୁଷ୍ଠାନରେ ଅଛୁ, ଆଉ ସମସ୍ତେ ଦର୍ଶକ ଚାହୁଁଛନ୍ତି, ପାର୍ଟି ଚାହୁଁଛି, ଆମେ ଅଛୁ ଆଉ।
ହଁ, ଗୋଟେ ହଁ, ଆକ୍ଚୁଆଲି ମୋତେ ଏତେ ଖୁସି ଲାଗେ ଯେ ମୋ ଭାଇଟା ଏପର୍ଯ୍ୟନ୍ତ ଅଛି, ମୁଁ ବହୁତ ଖୁସି, ମୁଁ ବିଶ୍ୱାସ ମୁଁ ଗଦଗଦି ହେଇଯାଏ।
ଆଜ୍ଞା, ଦୈତାନା ବି ଅଛନ୍ତି, ଆମେ ପୁରୁଣା
ହଁ ହଁ
ନାଇଁ ନାଇଁ,
ଷ୍ଟାଫ, ନଳିନୀ ବି ଅଛି, ତିନି ଚାରି ଜଣ
ହଁ
ଦୈତାରନା ଆଉ ମିଟୁନା ବାପା, ନଳିନୀ
ଆମେ ଅଛୁ
ହଁ, ସମସ୍ତେ ଅଛନ୍ତି,
ବାପା, କେଳୁ ଭାଇ ଆଉ ଏମାନେ ସବୁ ଅଛନ୍ତି ବୋଲି
ଆଜ୍ଞା।
ଅଛନ୍ତି।
ଆମେ କୋଣାର୍କ ବହୁତ ମାନେ ହୃଦୟରୁ ଭଲ ପାଉଛୁ।
ଖାଲି ପାଟିରୁ ରୁଦ୍ର ଭାଇ ପଳେଇଲେ।
ସିଏ ମଝିରେ ଟିକେ ପ୍ରୋବ୍ଲେମ ପାଇଁ ଗଲେ, ପୁଣି ସମୟ ପଡ଼ିଲେ ଆସିବେ, ସେଥିରେ କଣ, ଯାତ୍ରା ଅନୁଷ୍ଠାନ କଥା ଆଉ।
ହଁ, କିନ୍ତୁ ଆପଣ ଜାଣିଥିବେ ନାଇଁ, ଆପଣ ମୁଁ ବଡ଼ କହିବାକୁ ଗଲେ ମୁଁ ବଡ଼, ଏତେ ବଡ଼, ଏତେ ବଡ଼, ଏତେ ବଡ଼, ହାତ ପାଇବନି, ଏତେ ବଡ଼, ଏତେ ବଡ଼ ଫଲୋର୍ସ।
ଆଜ୍ଞା, ଧନ୍ୟବାଦ।
ମୁଁ ତ ଆଠୁ ଆହୁରି ବଡ଼ ନାହିଁ, ତୋଠୁ ଆହୁରି ବଡ଼।
ଠିକ ଅଛି, ସେମିତି ଭଲ ପାଇବା ଥାଉ ଆପଣମାନଙ୍କର।
ଓକେ ଭାଇ, ଓକେ।
ଓକେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।